ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମାରେ କେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ରାକ୍ଷୀ ପୂର୍ଣ୍ଣିମାରେ କେଉଁମାନଙ୍କୁ ଆଜ୍ଞା ସୁଭଦ୍ରା ଟଙ୍କା ମିଳିବ। ଆପଣମାନେ ସମସ୍ତେ ଜାଣିଥିବେ କି ଉପମୁଖ୍ୟମନ୍ତ୍ରୀ ଆମର ଶ୍ରୀମତୀ ପ୍ରଭାତୀ ପରିଡ଼ା ଗୋଟିଏ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ଦେବେ ବୋଲି ମଧ୍ୟ ଏ ଜିନିଷ ନୋଟିସ୍ ହିସାବରେ ସେ କହିଛନ୍ତି। ଏ ଜିନିଷ ଆପଣମାନେ ବି ମଧ୍ୟ ଜାଣିଥିବେ। ତ ଆପଣମାନେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି କି ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି ଭିଡ଼ିଓଟି ଆପଣମାନଙ୍କ ଭଳି ଜିଲ୍ଲାକୁ ମଧ୍ୟ ପହଞ୍ଚି ପାରୁଛି। ଏବଂ ତା ପୂର୍ବରୁ ଆପଣମାନେ ଯାହା ବି ଅଛି ଆପଣମାନଙ୍କର ସୁଭଦ୍ରା ଯୋଜନା ଉପରେ ଯାହା ବି ଆପଣମାନଙ୍କର ଅସୁବିଧା ଅଛି, କ'ଣ ପାଇଁ ଆପଣମାନେ ଟଙ୍କା ପାଇପାରିନାହାନ୍ତି, ଡକୁମେଣ୍ଟଗତ ଭୁଲ ଯଦି ଆମେ କହିବା ଏବଂ ସୁଭଦ୍ରା ଯୋଜନା ଯଦି ରିଜେକ୍ଟ ହୋଇଛି ଯଦି ଆମେ କହିବା ଏବଂ ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସିଂ ଅଛି ଯଦି ଆମେ କହିବା, ତ ଯାହା ବି ଆପଣମାନଙ୍କର ଅସୁବିଧା ଅଛି ଯଦି ବି ଜାଣିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଆଜ୍ଞା ମାନେ, ଆପଣମାନେ ଜାଣିଥିବେ କି ସୁଭଦ୍ରାର ଯାହାକି ରହିଛି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ମହିଳା ମାଆମାନଙ୍କୁ ମିଳିବ କେବେ ନା ତୃତୀୟ କିସ୍ତିର ଟଙ୍କା ମିଳିବ ରାକ୍ଷୀ ପୂର୍ଣ୍ଣିମା ଦିନ। ତ ଯେଉଁ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ତୃତୀୟ କିସ୍ତିର ଟଙ୍କା ମିଳିବାକୁ ଯାଉଛି, ତାହେଲେ ଏ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ କେଉଁମାନଙ୍କୁ ମିଳିପାରେ 15,000 ଟଙ୍କା, କେଉଁମାନଙ୍କୁ ମିଳିପାରେ 10,000 ଟଙ୍କା ଏବଂ କେଉଁମାନଙ୍କୁ ମିଳିପାରେ 5,000 ଟଙ୍କା, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଆଜ୍ଞା ନିଶ୍ଚିନ୍ତ ଭାବରେ କହିବି। ଭିଡ଼ିଓକୁ କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁମାନଙ୍କୁ କେତେ ଟଙ୍କା ମିଳିବ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ କରିଦେବି। ଆଉ ଯଦି ବି ଆପଣମାନଙ୍କୁ ମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା 5,000 ଲେଖାଏଁ ମିଳିଯାଇଛି, ତାହେଲେ ଆଉ ଆପଣମାନେ ଭାବନ୍ତୁନି କି ତୃତୀୟ କିସ୍ତି ବି ସେମିତି ଆମକୁ ସିଧାସଳଖ 5,000 ଲେଖାଏଁ ମିଳିବ। ସେ ଜିନିଷ ଯଦି ବି ଆପଣମାନେ ଭାବୁଛନ୍ତି, ତାହେଲେ ବିଲକୁଲ ଭୁଲ। ଯେମିତିକି ପ୍ରଥମ କିସ୍ତି ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ମିଳିଥିବା ବେଳେ ଦ୍ୱିତୀୟ କିସ୍ତି ବେଳକୁ ସେମାନଙ୍କୁ ଆଉ ମିଳିନାହିଁ, ତ ସେମିତି ଆପଣମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଯେହେତୁ ମିଳିଛି, ତୃତୀୟ କିସ୍ତି ବେଳକୁ ବି ମଧ୍ୟ ଆପଣମାନେ ଆଉ ଆଶା କରନ୍ତୁ ନାହିଁ। ତ କେଉଁମାନଙ୍କୁ ମିଳିବ କ'ଣ ନାହିଁ, ସମ୍ପୂର୍ଣ୍ଣ ଭାବରେ ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା, ଆଉ ଡେରି କରିବା ନାହିଁ। କି ପ୍ରଥମ କିସ୍ତି ଆପଣମାନଙ୍କୁ ଯଦି ବି ମିଳିଛି 5,000 ଟଙ୍କା ଏବଂ ଦ୍ୱିତୀୟ କିସ୍ତି ସମୟରେ ଆଉ 5,000 ଟଙ୍କା ଆପଣମାନଙ୍କୁ ମିଳିନାହିଁ, ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମ କିସ୍ତିରେ ଯଦି ଆପଣମାନେ ଯୋଗ୍ୟ ଅଛନ୍ତି ବା ପ୍ରଥମ କିସ୍ତି ସମୟରେ ଯଦି ଆପଣମାନେ ଏଲିଜିବୁଲ୍ ଅଛନ୍ତି ଏବଂ ଆପଣମାନଙ୍କୁ 5,000 ଲେଖାଏଁ ମିଳିଛି ଏବଂ ଦ୍ୱିତୀୟ କିସ୍ତି ସମୟରେ ଆଉ 5,000 ମିଳିନାହିଁ, କିନ୍ତୁ ଆପଣମାନେ ଦ୍ୱିତୀୟ କିସ୍ତିକୁ ଅପେକ୍ଷା କରିଛନ୍ତି, ତ ଯଦି ଆମେ କହିବା ଦ୍ୱିତୀୟ କିସ୍ତିର ଅଲରେଡ଼ି ଦ୍ୱିତୀୟ ପର୍ଯ୍ୟାୟ ଅଲରେଡ଼ି ଯାଇସାରିଲାଣି, ଆଉ ସେମିତି କୌଣସି ସୁଭଦ୍ରାର ନୋଟିସ୍ ବି ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ କି ଟଙ୍କା ମିଳିବ ଆଗକୁ କି ଟଙ୍କା ମିଳିବନି ହେଲା। ତ ଯଦି ଆମେ କହିବା ଏ ଜିନିଷ ତୃତୀୟ କିସ୍ତି ଯାହାକି ରହିଛି, ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନେ ଅପେକ୍ଷା କରନ୍ତୁ। ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଛି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଆଉ ମିଳିନି, ସେମାନେ ରାକ୍ଷୀ ପୂର୍ଣ୍ଣିମାକୁ ଆଜ୍ଞା ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଆକାଉଣ୍ଟକୁ କେତେ ନା 10,000 ଟଙ୍କା କ୍ରେଡ଼ିଟ୍ ହେବ। ଆଉ ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ଅଲରେଡ଼ି ମିଳିଯାଇଛି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ମିଳିଯାଇଛି, ସେମାନଙ୍କୁ କେବଳ 5,000 ଟଙ୍କା କେଉଁଦିନ ନା ରାକ୍ଷୀ ପୂର୍ଣ୍ଣିମା ଦିନ 5,000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆଜ୍ଞା କ୍ରେଡ଼ିଟ୍ ହେବ। ଏ ଜିନିଷ ଆପଣମାନେ ଖାତାରେ ଲେଖିଦେଇକି ରଖିଥାନ୍ତୁ। ନିଶ୍ଚିନ୍ତ ଭାବରେ ଏ ଜିନିଷ ଆପଣମାନେ ଜାଣିବାକୁ ପାଇବେ। ଯାହା ବି ମୁଁ କହୁଛି, ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ଆଉ ଯଦି ବି କୌଣସି ଆପଣମାନେ ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି, ଯଦି କୌଣସି ଅଣ୍ଡର ପ୍ରୋସେସ୍ ଶୋ କରୁଛି ସୁଭଦ୍ରା ଯୋଜନାର, ମୁଁ ଆପଣମାନଙ୍କୁ ପ୍ରଥମରୁ ବି ମଧ୍ୟ କହିଥିଲି ଭିଡ଼ିଓ ପ୍ରଥମରୁ, ଯଦି ଯାହାର ଅଣ୍ଡର ପ୍ରୋସେସ୍ ଥିବ ଏବଂ ଯାହାର ରିଜେକ୍ଟ ହେଇଯାଇଥିବ, ସମ୍ପୂର୍ଣ୍ଣ ଭାବରେ ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଯଦି ଆପଣମାନଙ୍କର ଷ୍ଟାଟସ୍ଟି ନିଜ ନିଜର ଚେକ୍ କରୁଛନ୍ତି, ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି, ତାହେଲେ ବିଲକୁଲ ବି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକିନା ଯେହେତୁ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କର ମିଳିନାହିଁ, ଫିଲ୍ଡ ଭେରିଫିକେସନ୍ ଅଲରେଡ଼ି ବି ମଧ୍ୟ ଆପଣମାନଙ୍କର ସରିସାରିଲାଣି ଏବଂ ଡକୁମେଣ୍ଟ ଭେରିଫିକେସନ୍ ଗୁଡ଼ିକ ବି ମଧ୍ୟ ଆପଣମାନଙ୍କର ସରିସାରିଲାଣି ଯେହେତୁ, ସେଥିପାଇଁ ଆପଣମାନଙ୍କର ଯେହେତୁ ଟଙ୍କା ବି ମିଳିନି ଏପର୍ଯ୍ୟନ୍ତ, ସେଥିପାଇଁ ଅଣ୍ଡର ପ୍ରୋସେସ୍ରେ ବୋଲି ଶୋ କରୁଛି। ଆପଣମାନେ ଏଥିପାଇଁ କୌଣସି ବି ଭାବରେ ବ୍ୟସ୍ତ ହେବା ଜରୁରୀ ମାନେ ଦରକାର ନାହିଁ। କେବଳ ଆପଣମାନେ ଅପେକ୍ଷା କରନ୍ତୁ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ରାକ୍ଷୀ ପୂର୍ଣ୍ଣିମାକୁ ଆଜ୍ଞା ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ଭାବରେ ସେମାନଙ୍କର ଆକାଉଣ୍ଟକୁ 5000 ଟଙ୍କା କ୍ରେଡ଼ିଟ୍ ହେବ। ହେଲା ତ ଆପଣମାନେ ଜାଣିପାରିଲେ କି କେଉଁମାନଙ୍କୁ କେତେ ଟଙ୍କା କେଉଁମାନେ ପାଇବେ। ହେଲା ତ ବର୍ତ୍ତମାନ ବି ସଦା ଯେଉଁମାନଙ୍କର ଯାହା ବି ଡାଉଟ୍ ଅଛି, ତ ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଆଜ୍ଞା ପଚାରନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।